ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟରେ ଦୀର୍ଘ 32 ବର୍ଷ ଧରି ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ପ୍ରଧାନ ଏବଂ ପ୍ରାଣୀ ବିଜ୍ଞାନ ବିଭାଗର ଲ୍ୟାବ୍ ଆଟେଣ୍ଡାଣ୍ଟ ରଘୁନାଥ ସାହୁଙ୍କୁ ଆଜି ଅର୍ଥାତ୍ ଶୁକ୍ରବାର ଦିନ ମହାବିଦ୍ୟାଳୟ ପକ୍ଷରୁ ସେବାନିବୃତ୍ତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଦଷ୍ଟା ଚୌଧୁରୀଙ୍କ ସଭାପତିତ୍ୱରେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ସମ୍ପାଦନା କରିଥିଲେ। ଏହି ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଗହଣରେ ଶ୍ରୀ ପ୍ରଧାନ ଏବଂ ଶ୍ରୀ ସାହୁଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦାୟୀ ଅଧ୍ୟାପକ ଶ୍ରୀ ପ୍ରଧାନ ଏବଂ ଶ୍ରୀ ସାହୁ ମହାବିଦ୍ୟାଳୟରେ ବିତାଇଥିବା 32 ବର୍ଷର କର୍ମମୟ ଜୀବନର ଅଭିଜ୍ଞତା ଭାବବିହ୍ୱଳ ଭାବେ ବର୍ଣ୍ଣନା କରିଥିଲେ। ଶ୍ରୀ ପ୍ରଧାନ ନିଜର କର୍ମକୁ ପ୍ରାଧାନ୍ୟ ଦେବାକୁ ସମସ୍ତ ସହକର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ପ୍ରଧାନ 1991ରେ କାର୍ଯ୍ୟ ଆରମ୍ଭ କରି 2023ରେ କାର୍ଯ୍ୟ ଶେଷ କରିଥିଲେ। ପ୍ରଥମେ ପ୍ରଥମେ ସେ 320 ଟଙ୍କା ଦରମା ପାଇ କାର୍ଯ୍ୟ କରୁଥିଲେ। ଅଧ୍ୟକ୍ଷ ଶ୍ରୀମତୀ ଡକ୍ଟର ସୁଦେଷ୍ଣା ଚୌଧୁରୀ, ଅଧ୍ୟାପକ ଶ୍ରୀ ସୁଭାଷ ଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ ଶ୍ରୀ ଶ୍ରୀଜୟ ସାହୁ ସେମାନଙ୍କର ଅଭିଭାଷଣରେ ଶ୍ରୀ ପ୍ରଧାନ ଏବଂ ଶ୍ରୀ ସାହୁଙ୍କ ନିଷ୍ଠାବାନ ସେବାର ପ୍ରଶଂସା କରି ସେମାନଙ୍କର ଦୀର୍ଘାୟୁ କାମନା କରିଥିଲେ। ଡକ୍ଟର ସ୍ୱାଇଁ ସେବାର ଅବସର ପରେ ଜୀବନକୁ ସୁମଧୁର କରିବା ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପିକା ସରସ୍ୱତୀ ପଣ୍ଡା ଏବଂ ଶ୍ରୀ ଗୌରୀଶଙ୍କର ମହାପାତ୍ର ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀ ତ୍ରିଲୋଚନ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Om TV Odisha.